ମାଥିଉ ଲିଖିତ ସୁସମାଚାରରୁ ପାଠ, 18 ଅଧ୍ୟାୟ 1ରୁ 5, 10, 12ରୁ 14। ସେହି ସମୟରେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ସ୍ୱର୍ଗରାଜ୍ୟରେ ଶ୍ରେଷ୍ଠତମ କିଏ? ତହୁଁ ସେ ଗୋଟିଏ ଛୋଟ ଶିଶୁକୁ ନିଜ ପାଖକୁ ଡାକି ସେମାନଙ୍କ ମଝିରେ ଠିଆ କରାଇ କହିଲେ, ମୁଁ ତୁମକୁ ସତ୍ୟ କହେ, ତୁମେମାନେ ପରିବର୍ତ୍ତିତ ହୋଇ ଶିଶୁମାନଙ୍କ ପରି ନ ହେଲେ ସ୍ୱର୍ଗରାଜ୍ୟରେ କଦାପି ପ୍ରବେଶ କରି ପାରିବ ନାହିଁ। ଯେ କେହି ଏହି ଶିଶୁ ପରି ନମ୍ର ହୁଏ, ସେ ସ୍ୱର୍ଗରାଜ୍ୟରେ ଶ୍ରେଷ୍ଠ। ଯେ କେହି ମୋ ନାମରେ ଏହିପରି ଜଣେ ଶିଶୁଙ୍କୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ। ଦେଖ, ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ କାହାରିକୁ ଘୃଣା କର ନାହିଁ, କାରଣ ମୁଁ ତୁମ୍ଭମାନଙ୍କୁ କହେ, ସ୍ୱର୍ଗରେ ଏହିମାନଙ୍କ ଦୂତମାନେ ସର୍ବଦା ମୋର ସ୍ୱର୍ଗସ୍ଥ ପିତାଙ୍କ ମୁଖ ଦର୍ଶନ କରନ୍ତି। ତୁମ୍ଭେମାନେ କ'ଣ ଭାବୁଛ? ଜଣେ ଲୋକର ଯଦି 100ଟି ମେଣ୍ଢା ଥାଏ ଏବଂ ସେଥିରୁ ଗୋଟିଏ ହଜିଯାଏ, ତେବେ କ'ଣ ସେ 99 ମେଣ୍ଢାକୁ ପର୍ବତରେ ଛାଡ଼ିଦେଇ ସେହି ହଜିଯାଇଥିବା ମେଣ୍ଢାଟିକୁ ଖୋଜିବାକୁ ଯିବ ନାହିଁ? ଏବଂ ସେ ଯଦି ତାକୁ ପାଏ, ତେବେ ମୁଁ ତୁମ୍ଭମାନଙ୍କୁ ସତ୍ୟ କହେ, ହଜି ନ ଥିବା 99 ମେଣ୍ଢା ଅପେକ୍ଷା ସେହି ମେଣ୍ଢା ପାଇଁ ସେ ଅଧିକ ଆନନ୍ଦିତ ହେବ। ତେଣୁ ତୁମର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ଏହା ନୁହେଁ ଯେ ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣେ ସୁଦ୍ଧା ବିନଷ୍ଟ ହୁଅନ୍ତୁ। ପ୍ରଭୁଙ୍କର ସୁସମାଚାର।